ଆଜି ମୁଁ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ଗାଁର ମଶାମୁଣ୍ଡାରେ। ଲଗାଣ ଦିନ ବର୍ଷାରେ ଏତେ ପାଣି ବଢ଼ିଯାଇଛି, ଗାଁର ଘରଦ୍ୱାର ରାସ୍ତା ବନ୍ଦ ହୋଇଯାଇଛି। ଜମି କଥା କହିଲେ ନ କହିବା ଭଲ, ଜମି କଥା କ'ଣ ହେଇଛି ନ କହିବା ଭଲ। ଏ ପାଣି ଯଦି ନିଷ୍କାସିତ ନ ହେବ, ଲୋକଙ୍କୁ ରେସ୍କ୍ୟୁ ନ କରାଯିବ, ଲୋକମାନେ ଭୋକ ଶୋଷରେ ମରିଯିବେ। ଲୋକମାନେ ଘରକରଣା ସାମଗ୍ରୀ କିଣିବାକୁ ଖଇରା ଯାଆନ୍ତି, କିନ୍ତୁ ରାସ୍ତା ଦେଖେଇବି, ରାସ୍ତା ଦେଖେଇବି, ରାସ୍ତା କେମିତି ଅବରୋଧ ହେଇଯାଇଛି। ରାସ୍ତା ଅବରୋଧ ହେଇଯାଇଛି, ରାସ୍ତା ଦେଖନ୍ତୁ ଆଉ ପାଣି ଦେଖନ୍ତୁ, ପାଣି କେମିତି ଅଛି ଏଇଟା। ଆଉ ମୁଁ ଏଠୁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ତୁରନ୍ତ ଆସି ଏ ପଡ଼ାବାସୀକୁ ରେସ୍କ୍ୟୁ କରିବେ ଓ ତାଙ୍କର ଭଲ ବୁଝିବେ। ଖଇରା, ବୋଡେନ, ନୂଆପଡ଼ାରୁ ଜୟଦନ୍ତ ସେନା, ଆୱାଜ ଓଡ଼ିଶା।
ହେଲା ନୂଆପଡ଼ା ଗ୍ରାମ, ବ୍ଲକ ହେଲା ବୋଡେନ, ଗ୍ରାମ ପଞ୍ଚାୟତ ଖଇରା। ଖଇରାର ପାଲିପଡ଼ା ମଶାନମୁଣ୍ଡାରେ ଜୋରର ବହୁତ ବର୍ଷା ଯୋଗୁଁ ବର୍ଷା ପାଣି ବ୍ରିଜ୍ ଓ ରାସ୍ତା ଉପରେ ଫେକିକି ଅଧିକା ପାଣି ଯାଉଛି। ଆମ ପଡ଼ାର ଲୋକମାନେ ଅଧିକାଂଶ ଯିବା ଆବା ଅସୁବିଧା ହେଉଛି। ରାସନ ପାଣି ଆଉ ଖାଦ୍ୟ ସାମଗ୍ରୀ ନେଇ ଆଣିବା ପାଇଁ ବହୁତ ଅସୁବିଧା। ପାଣି ଘର ଭିତରେ ପଶିଥିବାରୁ ଅଧିକା ଲୋକ ଛେଲି, ମେଣ୍ଢା, ଗାଈ ଗୋରୁ ଅଧିକା ଇଆଡ଼େ ସିଆଡ଼େ ନେବା ପାଇଁ ବହୁତ ଅସୁବିଧା ହେଉଛି। ଖାନା ପିନାର ବ୍ୟବସ୍ଥା ବି ନାହିଁ। ଗଭର୍ଣ୍ଣମେଣ୍ଟକି ଏତିକି ଅନୁରୋଧ ଯେ ରାସ୍ତା ଦେଖିକି କିଛି ସହଯୋଗ ଦରକାର। ଆମକୁ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି ଆଉ ଘର ଦ୍ୱାରରେ ବହୁତ ପାଣିର ସମ୍ଭାବନା ସମ୍ଭାର ଆଉ ଘରମାନକେ ଅଧିକା ଚାନ୍ସ ରହିଛି।
ସରକାର କାଣା ଯେ କାଣା ସହଯୋଗ ମାଗୁଛେ ସରକାର?
ସରକାରକେ ଆମେ ନିବେଦନ ଏତିକି କରିଛୁ ଯେ ଆମକେ ରାସ୍ତା ପାଇଁ ଅଧିକା ଜରୁରୀ ହେ।
ଆଚ୍ଛା, ସକାଳେ ବହୁତ ବର୍ଷା ହେଲା, ତମର ଘରେ କେତେ ପାଣି ପଶିଥିଲା ଲୋକମାନେ କହୁଥିଲେ?
ଆମ ଘରେ 2 ଫୁଟରୁ 3 ଫୁଟ ଯାଏଁ ଅଧିକା ପାଣି ପଶିଛି। ଖାଇବାର ବ୍ୟବସ୍ଥା ନାଇଁ ହେବାର, ରାନ୍ଧବାଡ଼ା କରବାର ବ୍ୟବସ୍ଥା ନାଇଁ ହେବାର, କିଛି ଆନା ଜାନା କରବାର ବ୍ୟବସ୍ଥା ନାଇଁ ହେବାର। ମୁଇଁ ଗଭର୍ଣ୍ଣମେଣ୍ଟକେ ଏତିକି ଅନୁରୋଧ କରିଛେଁ ଯେ ଆମ ରାସ୍ତାକେ ନିୟମିତ ଭାବରେ
ପୂର୍ଣ୍ଣ କର, ରାସ୍ତାଘାଟ।
ନୂଆ ରାସ୍ତା ନିର୍ମାଣ କରିବା ପାଇଁ ମୁଇଁ ଅନୁରୋଧ କରୁଛେଁ।
ଘର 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 ବାଡ଼ି ଘର ଘର।
ଭଲ ଅଛି। ବାଇଟ୍ ଦେବି ନା?
ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଜି ତମର ଯେନ୍ ପଡ଼ାର ବାସୀ ଲୋକମାନେ ସକାଳୁ ଖୁବ ବର୍ଷା ହେଇଛେ, ତ କେନ୍ତା କରି ଚଲୁଛନ୍, କେନ୍ତା କରି ରହୁଛନ୍? 2 ଦିନ ହେଲା ନା, ତ କେନ୍ ପଡ଼ା, କେନ୍ ଗାଁ, ତମର ନାଁ ଗାଁ କହିକରି କହ।
ମଶାନମୁଣ୍ଡା, ଖରା ପାଲିପଡ଼ା। ଆମର 3 ଦିନ ହେଇଗଲା ମିଶନ ବର୍ଷାର, କିଛି ଘରରୁ ବାହାରି ନି ପାରବା। ରାସ୍ତା 10 ଫୁଟ ପାଣି ବସେ ରାସ୍ତାରେ ଆମର।
ରାସ୍ତା ଜାମ୍ ହେଇଯାଇଛି।
ସେଟା କେନ୍ତା କରବୁ? ସରକାର ଜଣାଲୁ, କିଛି ଆମକୁ ଆସବାର୍ 3 ଦିନ ହେଲା।
ତ କେନ୍ତା କରୁଛ ତମେ?
କାଣା କରମୁ ଆରୁ? ପିଲା ଛୁଆ ଭୋକେ ଆସନ୍, ଗାଈ ଗୋରୁ ଭୋକେ ଅଛି, ଏସବୁ କେନ୍ ବେଳା କେନ୍ତା କରାଯିବ ସେଟା ବିଚାର।
ତ କେଁ କହବ ସରକାର?
ସରକାରକେ ଆବେଦନ କରୁଛୁଁ, କିଛି ଗୋଟେ ହଉ, ଗାଈ ଗୋରୁ ମାନେ କିଛି ଗୋଟେ ସହଯୋଗ ହଉ ବୋଲେ ଆମେ କମ୍ ସେ କମ୍ ଖାଇବା ଖୁଆ ବି ଆମେ 3-4 ଦିନ ଲାଗ୍ବା ପାଣି। ଆମର ରାସ୍ତାର ଏସବୁ ଭାଙ୍ଗିଗଲାନି, କେନ୍ତା କରାଯିବ ସେଟା ରାସ୍ତା?
ବୋଲେ ସକାଳେ ବର୍ଷା ହେଲା ଯେ ଘର ଘର ପାଣି ପଶିଥିଲା ବୋଲିକରି କହୁଛନ୍ ଯେ, ସତ୍ କଥା?
3 ଫୁଟ ପାଣି ବସିଥିଲା ଆଜ୍ଞା ଦୁଇଟା ଘରକି।
କେନ୍ତା କଲ?
କାଣା କରିବା, ଏସବୁ ଜୁଆଲ କଣା କରିକି ସେଟା ମାନେ ହଟାଇଲୁ ପାଣିକେ।
ଭାଇ।
ଆଉ ଦେଖିକରି ଇନ ଆସୁନ୍।
କେନ୍ ଗାଁ? କାଣା ହେଇଛି ଏଇଟା?
ବର୍ଷା ବହୁତ ହେଇଛି ଆଜ୍ଞା।
ଜବରଦସ୍ତ।
ଅନୁରୋଧ କରାଯାଉଛି।
3 ଦିନ ହେଲା ନାଇଁ ଆଜ୍ଞା।
କେନ୍ତା ହେଇଛେ ଅବସ୍ଥା ତମର?
ଘରନୁ ବାହାରି ନି ପାରବା କି ଖାନା ପିନା ଗାଈ ଗୋରୁ ଛେଲ୍ ମେଣ୍ଢା ସବୁ ଭୋକେ ମରି ପିଲାଟା ସବୁ ଟିକେ ଭୋକେ ମରି କିଛି ଆନି ବି ନି ପାରବା ଖରା ଗାଁକେ।
ଠିକ୍ ଅଛି। ଭୁଲ ଅଛି।
ସରକାର କିଛି ଗୋଟେ ଅନୁରୋଧ କରୁଛୁ, ଆମେ କିଛି ଗୋଟେ ସାହାଯ୍ୟ କର ଆମକେ।
ଏନ୍ତା ବୋଲ, ପ୍ଲେନ୍ଟା ଉଠୁ, ପ୍ଲେନ୍ଟା ସୁଟିଂ କରିବି।